ପାଲଟିଛି। ଅନେକ ସ୍ଥାନରେ ପାର୍କିଂ ପାଇଁ ଉପଯୁକ୍ତ ସ୍ଥାନ ନଥିବା ବେଳେ ଗାଡ଼ି ଥୋଇ ଚାଲି ଯାଉଛନ୍ତି ଲୋକେ। ଆଉ ଅଣଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଦେଖିବା ବ୍ରହ୍ମପୁରରୁ।
ବ୍ରହ୍ମପୁରରେ ବିନା ପାର୍କିଂରେ ଆଉ ବ୍ୟବସାୟିକ ଅନୁଷ୍ଠାନ ଚାଲିବ ନାହିଁ। ନିଜକିଂ କର, ନଚେତ୍ କୋଠାକୁ ଭାଙ୍ଗ, 4 ମାସ ମଧ୍ୟରେ ପଦକ୍ଷେପ ନିଅ। ଏଭଳି କଡ଼ା ଚେତାବନୀ ଦେଇଛି ବ୍ରହ୍ମପୁର ମହାନଗର ନିଗମ। କଲ୍ୟାଣ ମଣ୍ଡପ, shopping mall, clinic, hotel, lodge ଭଳି ଜନଗହଳିପୂର୍ଣ୍ଣ ବ୍ୟବସାୟିକ ଅନୁଷ୍ଠାନର ନିଜସ୍ୱ ପାର୍କିଂ ନାହିଁ।
ଆମର 2018ରେ କର୍ପୋରେସନର ଗୋଟେ ରେଜୁଲେସନ୍ ହେଇଥିଲେ କି ଯେତେ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ୱିଦାଉଟ୍ ପାର୍କିଂ ଅପରେସନ୍ କରୁଛନ୍ତି, ତାର ଏଗେନଷ୍ଟ ଆମ ପାର୍କିଂ ଡେଫିସିଏନ୍ସି ଫିସ୍ ଲଗାଇବୁ। ତ ସେଇ ନେଇକି ଆମ କାଲି ପାଖାପାଖି 61 ଇନଷ୍ଟିଟ୍ୟୁସନ୍ସକୁ ଆମ ନୋଟିସ୍ ସର୍ଭ କଲୁ। ନେକ୍ସଟ 7 ଡେଜ୍ରେ ଆମ ପାଖରେ ଯେଉଁ ଲିଷ୍ଟ ଅଛି, ଆନାଦର 87 ଆମ ଯେଉଁ ବଡ଼ିଜ୍ ଅଛି, ତାଙ୍କ କମର୍ସିଆଲ ବଡ଼ିଜ୍, ସେଇ ଭିତରେ ତାଙ୍କୁ 4 ମନ୍ଥସ୍ ଆମେ ଟାଇମ୍ ଦେଲୁ, ଅଲ୍ଟରନେଟିଭ୍ ପାର୍କିଂ ବ୍ୟବସ୍ଥା ସେ କ୍ରିଏଟ୍ କରିବେ, ଅଦରୱାଇଜ୍ ତାର ଯେଉଁ ଟ୍ରେଡ୍ ଲାଇସେନ୍ସ ଅଛି ଆମ କ୍ୟାନସଲ୍ କରିକି ସିଜ୍ କରିବୁ ବିଲ୍ଡିଂ।
ଏବେ 60ରୁ ଅଧିକ ବିନା ପାର୍କିଂର ବ୍ୟବସାୟିକ ଅନୁଷ୍ଠାନରୁ 1 କୋଟି 40 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ପାର୍କିଂ ସମସ୍ୟାରେ ସୁଧାର ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଏମସି।
ବଡ଼ ବଡ଼ ବିଲ୍ଡର ମାନେ ବା ଆପାର୍ଟମେଣ୍ଟ ବାଲା ଏମାନେ କ'ଣ କରୁଛନ୍ତି? ପାର୍କିଂ ଦେଖାଉଛନ୍ତି, ଏପ୍ରୁଭାଲ ଆଣୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ାକ ବିଲ୍ଡିଂ ତିଆରି କରିକିରି ବା ପ୍ରାଇଭେଟ ଘର ତିଆରି କରିକିରି ଲୋକଙ୍କୁ ବିକି ଦେଉଛନ୍ତି। ଯଦି ମ୍ୟୁନିସିପାଲିଟି ତା ଉପରେ ଫାଇନ୍, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର କହିବାର କଥା, ମ୍ୟୁନିସିପାଲିଟି ଫାଇନ୍ ପକାଇବା ଆଗରୁ ବିଡ଼ିଏ କ'ଣ କରୁଛି? ବିଡ଼ିଏ ତାର କାମ କରୁ।
ଯେହେତୁ ଯେଉଁମାନେ ବର୍ଷ ସାରା ଲୋକଙ୍କୁ ବିଭିନ୍ନ ହରକତ ଭିତରେ ପକାଉଛନ୍ତି, ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି, ଲୋକଙ୍କର ମୃତ୍ୟୁ ହେଉଛି ଟ୍ରାଫିକ ସମସ୍ୟା ଯୋଗୁଁ, ତାକୁ ଏଭଳି ଫାଇନ୍ ଦେଇକିରି ତାକୁ ଯେ ଆମେ ଅତି କମ୍ ସମୟ ଭିତରେ ଘୋଡ଼େଇ ଦେବା ତାହା କଥା ନୁହଁ। ତାକୁ ଅତି କଡ଼ାକଡ଼ି ଭାବରେ ଯଦି ତାକୁ ପାଳନ କରିବ ମ୍ୟୁନିସିପାଲିଟି ଏବଂ ବିଡିଏ ମଧ୍ୟ, ଉଭୟ ସଂସ୍ଥା ଯଦି ଏହା ପ୍ରତି ସମାନ ଦୃଷ୍ଟି ଦେବେ, ତେବେ ଯାଇକରି ଏ ସମସ୍ୟାର ସମାଧାନ ହେବ।